ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଘରେ କିପରି ଓ କେଉଁ ଧାତୁର କଇଁଚ ରଖିବା ଦ୍ୱାରା ଘର ପାଇଁ ଶୁଭ ହୋଇଥାଏ, ଆର୍ଥିକ ସ୍ଥିତି ଭଲ ରହିଥାଏ। କଇଁଚକୁ ଘରେ, ଦୋକାନ କିମ୍ବା ଅଫିସର କେଉଁ ସ୍ଥାନରେ ରଖିଲେ ଶୁଭ ହୋଇଥାଏ? ଧର୍ମଶାସ୍ତ୍ର ବା ବାସ୍ତୁଶାସ୍ତ୍ରରେ କଇଁଚ ବା କଇଁଚର ପ୍ରତିମାକୁ ଘରେ ରଖିବାକୁ ଶୁଭ ବୋଲି କୁହାଯାଇଥାଏ। ଯେଉଁ ଘରେ କଇଁଚ ରହିଥାଏ, ସେହି ଘରେ ମା ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଥାନ୍ତି, କାରଣ କଇଁଚ ହେଉଛି ଭଗବାନ ନାରାୟଣଙ୍କର ଏକ ରୂପ। ତେଣୁ ଘରେ କଇଁଚକୁ ରଖିବା ସହ ତାହାର ଯତ୍ନ ନେଇ ତାହାକୁ ଯେତେ ଯେତେ ବଡ଼ କରାଯାଇଥାଏ, ଘରର ଧନ ସମ୍ପତ୍ତି ମଧ୍ୟ ସେତେ ଅଧିକ ବଢ଼ିଥାଏ। ତେବେ କଇଁଚକୁ ରଖିବା ଯଦିଓ ଏତେ ଅଧିକ ସମ୍ଭବ ହୋଇନଥାଏ, ତେଣୁ କଇଁଚର ମୂର୍ତ୍ତିକୁ ଘରେ ଆଣିବା ଦ୍ୱାରା ଘରର ଶୁଭ ହୋଇଥାଏ। ଘରେ, ଅଫିସ ବା ଦୋକାନରେ କଇଁଚକୁ ଉତ୍ତର ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ କୋଣରେ ରଖିବାକୁ ବହୁତ ଶୁଭ ବୋଲି ମନାଯାଇଥାଏ। କଇଁଚର ମୁହଁକୁ ମଧ୍ୟ ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣକୁ କରି ରଖିବା ଉଚିତ। କବାଟ କି ମୁଖ୍ୟ ଦ୍ୱାର ପଟକୁ କଇଁଚର ମୁଖ ରଖନ୍ତୁ ନାହିଁ। କଇଁଚକୁ ଏକ ପାତ୍ର ମଧ୍ୟରେ କିଛି ପାଣି ଦେଇ ରଖିବା ଉଚିତ। ପ୍ରତିଦିନ ଗତକାଲିର ପୁରୁଣା ପାଣିକୁ କାଢ଼ି ସେହି ପାତ୍ରରେ ପୁଣି ଥରେ ଭଲ ପାଣି ରଖିବେ। କଇଁଚଟି ସେହି ପାଣି ମଧ୍ୟରେ ଯେପରି ଅଧା ବୁଡ଼ିକି ରହିବ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଗଙ୍ଗା କିମ୍ବା ଗଙ୍ଗା ଜଳ ମିଶାଯାଇଥିବା ସାଧାରଣ ପାଣିରେ ମଧ୍ୟ କଇଁଚର ପ୍ରତିମାକୁ ରଖନ୍ତୁ। ଯେଉଁ କଇଁଚକୁ ବେଡ଼ରୁମ୍ରେ ରଖାଯାଇଥାଏ, ସେହି କଇଁଚ ରଖୁଥିବା ପାତ୍ରରେ ପାଣି ଦେବେ ନାହିଁ। ତାହାକୁ କେବଳ ପରିଷ୍କାର କପଡ଼ାରେ ପୋଛି ପରିଷ୍କାର କରି ରଖୁଥିବେ। ଦୁଇରେ, ସନ୍ତାନ ପ୍ରାପ୍ତିରେ ଅସୁବିଧା ହେଉଥିଲେ କଇଁଚ ପିଠିରେ ଛୁଆ କଇଁଚ ବସିଥିବାର କଇଁଚ ମୂର୍ତ୍ତି ଆଣି ନିଜ ଶୟନ କକ୍ଷରେ ରଖିବା ଉଚିତ। ତିନିରେ, ଯେଉଁ ବ୍ୟକ୍ତିର ଆର୍ଥିକ ସ୍ଥିତି ସବୁବେଳେ ଖରାପ ରହୁଥାଏ, ସେହି ବ୍ୟକ୍ତି କ୍ରିଷ୍ଟାଲ ଧାତୁର କଇଁଚ ଆଣି ଏକ କ୍ରିଷ୍ଟାଲ ଧାତୁର ପାତ୍ରରେ ପାଣି ଦେଇ ନିଜ ଘର, ଦୋକାନ କିମ୍ବା ଅଫିସରେ ରଖିବା ଦ୍ୱାରା ଧନଜନିତ ସମସ୍ୟା ଦୂର ହୋଇ ଆର୍ଥିକ କ୍ଷେତ୍ରରେ ବ୍ୟକ୍ତି ଉନ୍ନତି କରିଥାଏ। ଚାରିରେ, ରୋଗ ବେମାରୀରେ ଘରର ସଦସ୍ୟ ବହୁ ସମୟରେ ପୀଡ଼ିତ ରହୁଥିଲେ ଘରେ ମାଟିର କଇଁଚ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥାଏ। ପାଞ୍ଚରେ, ପାଠ ତଥା କ୍ୟାରିୟରରେ ଉନ୍ନତି କରିବାକୁ ଚାହୁଁଥିଲେ ପିତ୍ତଳ କଇଁଚକୁ ପିତ୍ତଳର ପାତ୍ରରେ ପାଣି ଦେଇ ରଖିବା ଦ୍ୱାରା ବିଦ୍ୟାର୍ଥୀଙ୍କୁ ଉତ୍ତମ କ୍ୟାରିୟର ପ୍ରାପ୍ତ ହୋଇଥାଏ। ଯଦି ଆପଣମାନଙ୍କୁ ଆମର ଟିପ୍ସଟି ଭଲ ଲାଗିଥାଏ, ତେବେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।